19 ତାରିଖ ହେଲେ ବି ମଧ୍ୟ ଏହାର ଗୋଟେ ବହୁତ ମହାନତା ରହିବ ମୋର ଜୀବନ କ୍ୟାରିୟର ଭିତରେ। ଆଉ ଯେଉଁଠି ମୋର ସଭା ସମିତି ହେବ କି ମୋର ସବୁ ଟିଚର ଭାଇମାନେ କି ଛାତ୍ରଛାତ୍ରୀମାନଙ୍କ ଗହଣରେ ମୁଁ ଯେଉଁଠି ଉପସ୍ଥିତ ରହିବି, ଇଏ ଆଜିର ପବିତ୍ର ଦିନର ଗାଥାଟା ସବୁଦିନ ପାଇଁକି ମୋ ମୁଣ୍ଡରେ ରହିବ। ଏବଂ ଆପଣମାନଙ୍କ ପାଇଁ ବା ତମମାନଙ୍କ ପାଇଁ ଆଉ ଆମର ହେଲ୍ପ ଇଣ୍ଡିଆର ସହକର୍ମୀ ବା ଫାଉଣ୍ଡର ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଗୋଟେ ମେମୋରେବୁଲ୍ ଦିବସ। ମୁଁ ଏଇ ଦିବସ ଉପଲକ୍ଷେ ବା ଏଇ ପବିତ୍ର ମୁହୂର୍ତ୍ତ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ କହିବି, ମୋର ଆସିଥିବା ହେଲ୍ପ ଇଣ୍ଡିଆର ଭାଇମାନଙ୍କୁ କରତାଳି ସହିତ ଉତ୍ସାହିତ କରିବେ। ପିଲାମାନେ, ଆମେ ଗୋଟେ ପ୍ରୋଗ୍ରାମ କରିଥିଲେ। କୋଉଦିନ? ଶିଶୁ ଦିବସ। ତମକୁ ସ୍ପିଚ୍ ପାଇଁ କୁହାଯାଇଥିଲା। ସେଥିରୁ ପିଲାମାନେ କେତେ ଜଣ ସ୍ପିଚ୍ ଦେଇଥିଲେ ଏବଂ ତିନି ଜଣ ପିଲା ଯେଉଁମାନେ ଭଲ ସ୍ପିଚ୍ ଦେଇଥିଲେ, ସେମାନଙ୍କୁ ରଖାହେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତା ବ୍ୟତୀତ ସାଧାରଣ ପ୍ରଶ୍ନ ଗୋଟେ ପଚରା ହେଇଥିଲା, କୁଇଜ୍ର କମ୍ପିଟିସନ୍ କରାହେଇଥିଲା। ସେଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସେମାନଙ୍କ ନାଁ ବି ରଖାହେଇଛି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ହେଲା, ସାର୍ଟିଫିକେଟ୍ଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତମେମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲ ଏବଂ ଆମମାନଙ୍କ ଯେଉଁ ଅଛି ହେଲ୍ପ ଇଣ୍ଡିଆ, ସେ ହେଲ୍ପ ଇଣ୍ଡିଆର ସବୁ ସହଯୋଗୀ ଭାଇମାନେ ଥିଲେ ଆଉ ତାଙ୍କର ଫାଉଣ୍ଡର ଯେ ପ୍ରଶାନ୍ତ ମହାନ୍ତି, ସିଏ ବି ଆମ ପାଖରେ ଥିଲେ। ତେଣୁ ଆମେ ତାଙ୍କୁ ଆଉ ଆଉଥରେ କରତାଳି ଉତ୍ସାହିତ।
सवेरे सवेरे यारों से मिलने बन ठन के निकले हम। सवेरे सवेरे यारों से मिलने घर से दूर चले हम। रोके से ना रुके हम, मर्जी से चले हम। बादल सा गरजे हम, सावन सा बरसे हम, सूरज सा चमके हम, स्कूल चले हम, स्कूल चले हम। ओ। इसके दरवाजे से दुनिया के राज खुलते हैं। कोई आगे चलता है, हम पीछे चलते हैं। दीवारों पे किस्मत अपनी लिखी जाती है, इससे हमको जीने की वजह मिलती जाती है। रोके से ना रुके हम, मर्जी से चले हम। बादल सा गरजे हम, सावन सा बरसे हम, सूरज सा चमके हम,